ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀ ଋଣ ଟଙ୍କା ସୁଝି ନ ପାରିବାରୁ ସ୍ୱାମୀକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ମହିଳା ଏସ୍ଏଚ୍ ଗ୍ରୁପ୍। ସ୍ତ୍ରୀ ଟଙ୍କା ସୁଝି ନ ପାରିବାରୁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ତାଙ୍କ ସ୍ୱାମୀକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଲେ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ଅଧୀନସ୍ଥ କୃଷ୍ଣନଗର ଗ୍ରାମରେ। ପ୍ରାୟ ପ୍ରାପ୍ତ ଖବରକୁ ଯାହା ଜଣାଯାଏ, କୃଷ୍ଣନଗର ଗ୍ରାମରେ ଗର୍ଭବତୀ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ନିକଟ ସ୍ଥାନୀୟ ଶେଖ ବାବୁ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ 30,000 ଟଙ୍କା ଋଣ ଆଣିଥିଲେ। ସପ୍ତାହକୁ 700 କରି କିସ୍ତି ଦେବା କଥା, କିନ୍ତୁ ସେ ଦୁଇ କିସ୍ତି ଦେଇ ଅଭାବ ଯୋଗୁଁ ଆଉ ଦେଇପାରିନଥିଲେ। ଉକ୍ତ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ବନ୍ଧନ ନାମରେ ଏକ ଘରୋଇ ଫାଇନାନ୍ସ ସଂସ୍ଥା ଋଣ ଆଣିଥିଲେ। ମାତ୍ର ଉକ୍ତ ଫାଇନାନ୍ସ କର୍ମଚାରୀମାନେ ବାରମ୍ବାର ଟଙ୍କା ମାଗିବାରୁ ଶେଖ ବାବୁଙ୍କ ମହିଳା ସଦସ୍ୟମାନେ ଟଙ୍କା ଦେବାକୁ କହିଥିଲେ। ସ୍ତ୍ରୀ ଟଙ୍କା ନେଇଥିବାରୁ ସ୍ୱାମୀ ସୁଝିବା କଥା, ହେଲେ ଟଙ୍କା ନ ଦେବାରୁ ମହିଳାମାନେ ଏକଜୁଟ ହୋଇ ଆଜି ଶେଖ ବାବୁଙ୍କୁ ଗାଁର ଏକ ବିଦ୍ୟୁତ ଖୁଣ୍ଟରେ ଦଉଡ଼ିରେ ବାନ୍ଧି ପକାଇଥିଲେ। ପରେ ସଦସ୍ୟମାନେ ତାଙ୍କୁ ଥାନାରେ ଜିମ୍ମା ଦେଇଥିଲେ। ତେବେ ଋଣ କିସ୍ତି ସୁଝି ନ ପାରିବାରୁ ସ୍ୱାମୀକୁ ଖୁଣ୍ଟରେ ସର୍ବସମ୍ମୁଖରେ।